ସମୁଦ୍ରରେ ଇରାନ ବିଛାଇଥିଲା ଲ୍ୟାଣ୍ଡମାଇନ୍। ଜଳପଥ ପାର ହେବାକୁ ଡରୁଥିଲେ ସବୁ ଦେଶ। ଏପଟୁ ଜାପାନ କାଢିଲା ଏମିତି ବିଶାଳ ଜାହାଜ, ସମୁଦ୍ର ତଳୁ ବୋମା ଖୋଜି ଖୋଜି କରିବ ନଷ୍ଟ। ମୁଣ୍ଡରେ ହାତ ଦେଇସାରିଥିଲେ ଟ୍ରମ୍ପ, ପାର ହୋଇପାରୁନଥିଲା ଜାହାଜ। କିନ୍ତୁ ଜାପାନ କାଢିଲା ଏମିତି ଜାହାଜ, ଯାହାକୁ ଦେଖି ବିଶ୍ୱ ଆଶ୍ଚର୍ଯ୍ୟ। ସବୁ ଲ୍ୟାଣ୍ଡମାଇନ୍କୁ କରିଦେବ ଅକାମୀ। ହର୍ମୁଜ ଜଳପଥ ଦେଇ କୌଣସି ବି ଦେଶର ଜାହାଜ ପାର ହେବାକୁ ଏବେ ଡରୁଛନ୍ତି। ସମୁଦ୍ର ତଳେ ଇରାନ ବିଛାଇ ଦେଇଛି ଗଦା ଗଦା ଲ୍ୟାଣ୍ଡମାଇନ୍। ଉପରେ ଜାହାଜ ଗଲେ ସିଗ୍ନାଲ ପାଇ ଭୟଙ୍କର ବିସ୍ଫୋରଣ ହେଉଛି। ବିଶାଳ ବିଶାଳ ଜାହାଜ ସମୁଦ୍ରରେ ଜଳି ପୋଡ଼ି ପାଉଁଶ ହୋଇଯାଉଛି। କିନ୍ତୁ ଭାରତ ସହ କିଛି ଦେଶକୁ ରାସ୍ତା ଖୋଲୁଛି ଇରାନ। କିନ୍ତୁ ଅନ୍ୟ ସବୁ ଦେଶ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କ ଦେଶରେ ତେଲ ଗ୍ୟାସର ଅଭାବ ହେଲାଣି, ଆଉ ଏହି ସମୁଦ୍ର ବାଟ ଦେଇ ସେମାନଙ୍କର ଜାହାଜ ଯାଇପାରୁନି, ସବୁ ଅଟକି ରହିଛି। ଆଗକୁ ବଢ଼ିଲେ ହେବ ବିସ୍ଫୋରଣ। ଏହାରି ଭିତରେ ଜାପାନ କାଢ଼ିଛି ଏମିତି ଏକ ଜାହାଜ, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଜାପାନ ବର୍ତ୍ତମାନ ସାମ୍ନାକୁ ଆଣିଛି ତାର ମାଇନ୍ସ ୱେପିଂ ଜାହାଜ। ତେବେ ଜାପାନ କହିଛି ଯେ ଯଦି ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଯୁଦ୍ଧ ବିରାମ ହୁଏ, ତେବେ ସେ ହର୍ମୁଜ ପ୍ରଣାଳୀରେ ବିଛା ଯାଇଥିବା ସବୁ ଲ୍ୟାଣ୍ଡମାଇନ୍ ହଟେଇବାକୁ ନିଜର ସେନା ପଠାଇବ। ତା ସହିତ ଏହି ମାଇନ୍ସ ୱେପିଂ ଜାହାଜକୁ ପଠାଇବ। ତେବେ ଜାପାନ ହର୍ମୁଜ ପ୍ରଣାଳୀର ପାଣି ତଳେ ଥିବା ବାରୁଦର ଜାଲ ସଫା କରିବା ପାଇଁ ନିଜର ମାଇନ୍ସ ୱେପର ଜାହାଜ ବ୍ୟବହାର କରିବାକୁ ବିଚାର କରିପାରେ, ଯଦି ସ୍ଥିତି ଠିକ୍ ରହିବ। କିନ୍ତୁ ଆମେରିକାର ନାଟୋ ସହଯୋଗୀମାନେ ଇରାନ ବିରୁଦ୍ଧରେ କୌଣସି ନୌସେନା ଅଭିଯାନର ଅଂଶଗ୍ରହଣ କରିବାକୁ ମନା କରିଦେଇଛନ୍ତି। କିନ୍ତୁ ଜାପାନ ଶାନ୍ତିବାଦୀ ସମ୍ବିଧାନ ଏବଂ ସୁରକ୍ଷା ଆଇନର ସୀମା ମଧ୍ୟରେ ଏହି ପ୍ରସ୍ତାବ ଦେଇଛି। ମାଇନ୍ସ ୱେପରମାନେ ଏକ ସ୍ୱତନ୍ତ୍ର ଜାହାଜ, ଯାହା ମାଇନ୍ସ ଗୁଡ଼ିକୁ ନିଷ୍କ୍ରିୟ କରି ସୁରକ୍ଷିତ ପଥ ସୃଷ୍ଟି କରିପାରେ। ଆଉ ଜାପାନର ସାମୁଦ୍ରିକ ଆତ୍ମ ପ୍ରତିରକ୍ଷା ବାହିନୀ ବା ଜେଏମ୍ଏସ୍ଡିଏଫ୍ ଏହି ପ୍ରଯୁକ୍ତି ବିଦ୍ୟାରେ ବିଶ୍ୱର ସବୁଠାରୁ ସକ୍ଷମ ସଂଗଠନ ଭାବରେ ବିବେଚନା କରାଯାଏ, ଯାହା ଆୱାଜି ଶ୍ରେଣୀ ପରି ଆଧୁନିକ ଜାହାଜ ସହିତ ସଜ୍ଜିତ ହୋଇ ରହିଛି। ତେବେ ଜାପାନ କହିଛି, ତାଙ୍କୁ ଯଦି ସୁଯୋଗ ଦିଆଯାଏ, ଲାଗିଥିବା ଯୁଦ୍ଧ ବନ୍ଦ ହୋଇଯାଏ, ତାହେଲେ ସେ ଏହି ଜାହାଜକୁ ପଠାଇବ ଆଉ ସବୁ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଦେବ, ସେମାନଙ୍କୁ ଉଦ୍ଧାର କରି ସମୁଦ୍ରକୁ ସଫା କରିଦେବ। Bureau report, Odisha Bhaskar.